ଗର୍ଭ ନଷ୍ଟ କରିବେ ନାବାଳିକା, ପରପୁରୁଷରେ ମାତିବେ ନାରୀ, ସିନ୍ଦୁର ଛାଡ଼ି ନାଇବେ ଟିକିଲି। ବନ୍ଧୁଗଣ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ପର୍ବତ ଶିଖରେ ଫୁଟିବ କଇଁ, ମାଳିକା ବଚନ ଅନ୍ୟଥା ନୁହେଁ। ମହାପୁରୁଷ କହିଲେ ଯେ ପଛକେ ପାଣିରେ ଫୁଟୁଥିବା କଇଁ ପର୍ବତ ଉପରେ ଫୁଟିବ, କିନ୍ତୁ ମାଳିକା କଥା କେବେ ଅନ୍ୟଥା ହେବନି। ଜାଇଫୁଲ ମାଳିକାରେ ଲେଖିଗଲେ ମହାପୁରୁଷ, ନାବାଳିକାମାନେ ଗର୍ଭବତୀ ହେବେ, ନାରୀମାନେ ସନ୍ତାନ ନଷ୍ଟ କରିବେ, ଆଉ ସୁନ୍ଦର ଯୁବକ ପାଇଁ ସ୍ୱାମୀଙ୍କୁ ଛାଡ଼ିବେ ପତିବ୍ରତା ନାରୀ। ବନ୍ଧୁଗଣ, 600 ବର୍ଷ ପୂର୍ବେ ମାଳିକାରେ ମହାପୁରୁଷ ଯେଉଁ ସବୁ ଭବିଷ୍ୟ କଥା ଲେଖିଦେଇଗଲେ, ତାହା କେବଳ କଥା ନଥିଲା, ବାସ୍ତବରେ ତାହା ଘଟୁଛି ମଧ୍ୟ। ଦୁଇଟି ସନ୍ତାନର ମା ଫେରାର ହେଉଛି, ତିନୋଟି ଛୁଆଙ୍କୁ ଛାଡ଼ି 22 ବର୍ଷୀୟ ଯୁବକଙ୍କ ସହ ବୋହୂ ଫେରାର। ଏଭଳି ଘଟଣା କ'ଣ ଦେଖିବାକୁ ମିଳୁନି? ନୀତି ଆସୁଛି ଖବରକାଗଜରେ। ମହାପୁରୁଷ ଲେଖିଲେ, ସର୍ବେ ହୋଇବେ ଏକାକାର, ନ ରଖିବେ କେହି ଭେଦ ବିଚାର। ବନ୍ଧୁଗଣ, ତାହା ସତରେ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଧନୀ ଗରିବ, ଜାତି ଧର୍ମ ଆଉ କିଛି ବିଚାର ରହୁନି। ଯାହାର ଯେଉଁଠି ମନ ହେଉଛି ସେ ସେଇଠି ବିବାହ କରୁଛନ୍ତି। ସମସ୍ତେ ସଭିଙ୍କ ଘରେ ଖାଉଛନ୍ତି, ରହୁଛନ୍ତି। କିନ୍ତୁ ଦିନେ ଥିଲା ଏସବୁ ଦିଗକୁ ଦୃଢ଼ତାର ସହ ନିଆଯାଉଥିଲା। କଳିଯୁଗରେ କାହା ଭିତରେ ଭେଦ ବିଚାର ରହିବନି ସତ, କିନ୍ତୁ ସବୁ ପରସ୍ପରକୁ ମିଛ କହିବେ। କଳିଯୁଗ ମଣିଷ ସତ କହିବ ନାହିଁ। 600 ବର୍ଷ ପୂର୍ବ ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ କହିଲେ, କଳିଯୁଗର ନାରୀମାନେ ଆଉ ପତିବ୍ରତା ହେବେ ନାହିଁ, କାରଣ ସୁନ୍ଦର ଯୁବକ ପାଇଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, କିନ୍ତୁ ଜଣେ ହେଲେ କେହି ସତୀ ନଥିବେ। ପିତା ସଙ୍ଗେ ପ୍ରୀତି ପିଅର କରିବ ଭରାଭର ମନ୍ଦୁଥିବେ। ବନ୍ଧୁଗଣ, ଏକଥା ଆମେ ନୁହେଁ, ମହାପୁରୁଷ କହିଲେ, କଳିଯୁଗର ନାରୀମାନେ ସୁନ୍ଦର ପୁରୁଷ ପାଇଲେ ସ୍ୱାମୀ ଘର ଛାଡ଼ି ଚାଲିଯିବେ। କେବଳ ସେତିକି ନୁହେଁ, ଘରେ ଘରେ ସାବିତ୍ରୀ ପୂଜା ହେବ, କିନ୍ତୁ କେହି ସତୀ ରହିବେ ନାହିଁ। ପରପୁରୁଷ ସଙ୍ଗେ ସତୀ ନାରୀମାନେ ମଜି ରହିବେ। ଆଗତ ଭବିଷ୍ୟତ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, କୁଳସ୍ତ୍ରୀମାନେ ବଜାରେ ବୁଲିବେ ଦେଖାଇଣ ନିଜ ବେଶ। ବନ୍ଧୁଗଣ, ମୁକୁଳା କେଶ ଭଲ ନୁହେଁ, ଏହା ଅଶୁଭ ବୋଲି ଅନେକ ପୁରାଣରେ କୁହାଯାଉଛି। ପୁରୁଣା ଲୋକମାନେ ମୁକୁଳା କେଶ କରିବାକୁ ବାରଣ କରନ୍ତି, କିନ୍ତୁ କଳିଯୁଗର ନାରୀମାନେ ସିନ୍ଦୁର ଛାଡ଼ି ଟିକିଲି ନାଇବେ ଆଉ କେଶ ମୁକୁଳା କରି ବଜାରରେ ବୁଲିବେ ବୋଲି ଲେଖିଦେଇଗଲେ ମହାପୁରୁଷ। ଅର୍ଥ ପେଟ ଭିତରେ କେତେ ଗର୍ଭକୁ କଳିଯୁଗର ମଣିଷ ନଷ୍ଟ କରିବେ, ତାହା ସହିତ ନାବାଳିକା ଗର୍ଭବତୀ ହେବେ। କଳିଯୁଗର ଲୋକମାନେ ପାପ ସମ୍ପର୍କରେ ମଜି ରହିବେ ବୋଲି 600 ବର୍ଷ ପୂର୍ବେ ମହାପୁରୁଷମାନେ ଆକଳନ କରିଥିଲେ, ଯେଉଁ ଘଟଣା ସବୁ ଆମକୁ ପ୍ରତିଦିନ ଦେଖିବାକୁ ମିଳୁଛି।